ଆମେ କ'ଣ କଲେ? ଭାଲେନ୍ସ କ'ଣ ଜାଣିଲେ? ତା ଓଲ୍ଡ କନସେପ୍ଟ ଅନୁସାରେ ଆମେ କ'ଣ ଜାଣିଲେ? The combining capacity or valency of an element may be defined as the number of hydrogen atoms or the number of chlorine atoms or double the number of oxygen atoms with which an atom of the element combines. ଆଉ ଥରେ ସର୍ଟଲି ତାର ଏକ୍ଜାମ୍ପଲ୍ ସବୁ ଦେଇଦେଉଛି। ଆମେ ନେଇଥିଲେ HCl। HCl କ'ଣ ହେଲା? Cl ଗୋଟେ ଗୋଟେ ହାଇଡ୍ରୋଜେନ୍ ସହିତ କମ୍ବାଇନ୍ ହେଲା, ଗୋଟେ Cl, ଗୋଟେ Cl ଗୋଟେ ହାଇଡ୍ରୋଜେନ୍ ସହିତ କମ୍ବାଇନ୍ ହେଲା। ତ କ'ଣ ହେଲା? କମ୍ବାଇନିଂ କାପାସିଟି କେତେ? 1 ହେଲା। ଗୋଟେ ହାଇଡ୍ରୋଜେନ୍, ଯେତିକିଟା ହାଇଡ୍ରୋଜେନ୍ ରହୁଛି, ତା କାପାସିଟି ସେତିକି ରହିଲା। ଦେଖିଲେ ଆମେ କ'ଣ? NH3, ଗୋଟେ N କ'ଣ କଲା? ତିନିଟା ହାଇଡ୍ରୋଜେନ୍ ସହିତ କମ୍ବାଇନ୍ ହେଲା। ସେ କ'ଣ ହେଲା? N ଯେତେଟା ହାଇଡ୍ରୋଜେନ୍ ସହିତ କମ୍ବାଇନ୍ ହେଲା, ସେଇଠି ଆମେ ଏଇଠି ତ ନିଜେ ଗଲେଣି, ତ combining capacity of valency of an element may be defined as the number of hydrogen atoms. ଏଇ ଦୁଇଟା ମୁଁ ନେଗ୍ଲେକ୍ଟ କରୁଛି। କ'ଣ କହୁଛି? Is defined as the number of hydrogen atoms with which an atom of the element combines. ତ କ'ଣ ହେଲା? Cl କ'ଣ ହେଲା? ତାର ଏଠି ଭାଲେନ୍ସ କେତେ ହେଲା? 1 ହେଲା, କାରଣ ସେ ଗୋଟେ ହାଇଡ୍ରୋଜେନ୍ ସହିତ କମ୍ବାଇନ୍ ହେଇଥିଲା। NH3 କ'ଣ ହେଲା? ତାର କେତେ ଭାଲେନ୍ସ କେତେ ହେଲା? 3 ହେଲା, କାରଣ ସେ ତିନିଟା ହାଇଡ୍ରୋଜେନ୍ ସହିତ କମ୍ବାଇନ୍ ହେଇଥିଲା। ତ ବୁଝିପାରିଲ? As the number of hydrogen atoms with which an atom of the element combines. Then ଆମେ ଆସିବା second point, the number of chlorine atoms. ଆମେ ଦେଖ, ଏଇଠି ଆମେ ଏକ୍ଜାମ୍ପଲ୍ ଗୋଟେ ଦେଇଥିଲି, HCl, ଗୋଟେ Cl ଗୋଟେ S ସହିତ, ତା କେତେ ହେଲା? ତା କାପାସିଟି ସେ 1 ହେଲା, କାରଣ ଗୋଟେ Cl ସହିତ କମ୍ବାଇନ୍ ହେଇଥିଲା। ତାପରେ ଆମେ ଗୋଟେ ଦେଉଛେ CCl2। ଏଥିରେ କ'ଣ ହେଲା? କ୍ୟାଲସିୟମ୍ କ'ଣ ହେଲା? ଦୁଇଟା Cl ସହିତ କମ୍ବାଇନ୍ ହେଲା, ତ ତାର କ'ଣ ହେଲା? ଗୋଟେ Cl, ସରି, ଗୋଟେ Ca ଦୁଇଟା Cl ସହିତ କମ୍ବାଇନ୍ ହେଲା, ତ ତାର ଭାଲେନ୍ସି କେତେ ହେଲା? 2 ହେଲା, କାରଣ ସେ ଦୁଇଟା କ୍ଲୋରିନ୍ ସହିତ କମ୍ବାଇନ୍ ହେଲା। ଏଇ ଆଟମଟା ଯେତିକିଟା କ୍ଲୋରିନ୍ ସହିତ ଆଡ଼୍ ହେଉଛି କିମ୍ବା କମ୍ବାଇନ୍ ହେଉଛି, ସେତିକି ତାର ଭାଲେନ୍ସି ହେଉଛି। ଏଚ୍ଟା ଗୋଟେ Cl ସହିତ ହେଲା, ତା ଭାଲେନ୍ସି 1 ହେଲା। ସେମିତି ମୁଁ ପୂର୍ବରୁ କ'ଣ କହିଥିଲି? NH3 ତିନିଟା ହାଇଡ୍ରୋଜେନ୍ ସହିତ ହେଲା, ତ ଭାଲେନ୍ସି ତାର 3 ହେଲା। ଏଠି କ'ଣ ହେଲା? କ୍ଲୋରିନ୍ ଗୋଟେ ସହିତ, ତା ଭାଲେନ୍ସି 1 ହେଇଥିଲା। ସେମିତି କ'ଣ ହେଲା? ଆମର ଦୁଇଟା ଗଲା ଯେ ଯେତିକିଟା ନମ୍ବର ଅଫ୍ ହାଇଡ୍ରୋଜେନ୍ ଆଟମ୍ସ କିମ୍ବା କ୍ଲୋରିନ୍ ଆଟମ୍ ସହିତ ଆଡ଼୍ ହେଇଥିବ, ସେଇଟା ହିଁ ତାର କ'ଣ ହେଇଯିବ? Combining capacity or valency. Then ଆମର ଲାଷ୍ଟ ହେଲା double the number of oxygen ଆଟମ୍ସର କନସେପ୍ଟଟା। ଆମେ ଫାର୍ଷ୍ଟ କ'ଣ ଦେଖିଲେ? H2O। ଆମେ କ'ଣ ପଢ଼ିଥିଲେ ଯେ ନମ୍ବର ଯେତିକିଟା ହାଇଡ୍ରୋଜେନ୍ ଆଟମ୍ ଆଡ଼୍ ହେଇଥିବ, ସେତିକିଟା ତାର ଭାଲେନ୍ସ ହେବ। ତ ଅକ୍ସିଜେନ୍ ସହିତ କେତେଟା ହାଇଡ୍ରୋଜେନ୍ ଆଡ଼୍ ହେଇଛି? ଦୁଇଟା ଆଡ଼୍ ହେଇଛି ନା? ତ ତାର କ'ଣ ହେଲା? ଅକ୍ସିଜେନ୍ର କମ୍ବାଇନିଂ କାପାସିଟି 2 ହେଇଥିଲା ନା? କେତେ ହେଲା? ଗୋଟେ ଅକ୍ସିଜେନ୍ ସହିତ ଆମେ ଏଠି ଦୁଇଟା ହାଇଡ୍ରୋଜେନ୍ ଆଡ଼୍ କଲେ, ତାହେଲେ କ'ଣ ହେଲା? ଅକ୍ସିଜେନ୍ କାପାସିଟି କେତେ ହେଇଥିଲା? 2 ହେଇଥିଲା। ଯେବେ ଆମେ CaO ନେବା, ତ ଏଇଟା ଗୋଟେ ଗୋଟେ ହେବ ବୋଲି କେବେ ଏଇଟା ହେବ କି ନାଇଁ? ଆମେ ଆଗରୁ ମାନେ ଆମେ ଗୋଟେ Ca ନେଇଛେ, ଗୋଟେ O ନେଇଛେ, ତାମାନେ କ'ଣ Ca ର କେବେ ଭାଲେନ୍ସ 1 ହେବ କି? କେମିତି ହେବ? କାରଣ ଆମେ ଭାଲେନ୍ସି ଆଉ ଗୋଟେ O ବି ଗୋଟେ Ca ସହିତ ଲାଗିଛି, ତ ଓର ବି ଭାଲେନ୍ସି କ'ଣ 1 ଏଇଠି ହେବ କି? କେବେ ହେବନି, କାରଣ ଭାଲେନ୍ସି ଆମର ଗୋଟେ ହିଁ ରହିବ ନା। ନର୍ମାଲି ଆମେ ଦେଖିବା ଭାଲେନ୍ସି ଗୋଟେ ହିଁ ରହିବ, ସେଇ କନସେପ୍ଟରେ ଆମେ ଯାଉଛେ। ତ ଭାଲେନ୍ସି ଯଦି ଗୋଟେ ହେବ, ଆମେ ଅକ୍ସିଜେନ୍ ଭାଲେନ୍ସି ଅଲରେଡ଼ି ଦେଖିସାରିଛେ 2 ଅଛି। ତ ଏଇ କେସ୍ରେ ଯଦି ଏଇଟା 2 ହେବ, ତାହେଲେ ଆମେ ଭାଲେନ୍ସି ଅକ୍ସିଜେନ୍ 2 ରଖିବା। ତେବେ ଗୋଟେ ଅକ୍ସିଜେନ୍ ଭାଲେନ୍ସି ଯଦି 2 ହେଲା, ଦେନ୍ ସିଏର ଭାଲେନ୍ସି ବି 2 ହେବ। ସୋ କ'ଣ ହେବ? ଏଠି କ୍ୟାଲସିୟମଟା ଅକ୍ସିଜେନ୍ ସହିତ ଆଡ଼୍ ହେଉଛି, ସେଥିପାଇଁ ଅକ୍ସିଜେନ୍ ନମ୍ବର ଡବଲ୍ ହେବ। କାହିଁକି? ଆମେ ଆଗରୁ ପଢ଼ିସାରିଛେ ଯେ ଅକ୍ସିଜେନ୍ କମ୍ବାଇନିଂ କାପାସିଟି 2 ହେବ। ଯଦି ଏଠି ଗୋଟେ ଅଛି, ତେବେ ଯେଉଁଠି ବି ମାନେ ଅକ୍ସିଜେନ୍ ନମ୍ବର ଯେତିକି ଥିବ, ତା ଡବଲ୍ ତୁମେ କରିବ। ତ କ'ଣ ଭାଲେନ୍ସି କାହାର?
Cl କେତେ ହେଲା? ଭାଲେନ୍ସି ଅର୍ କମ୍ବାଇନିଂ କାପାସିଟି କେତେ ହେଲା ତାର? 2 ହେଲା, ଯୋଉଟାକି ଏଇଟା ଫୁଲଫିଲ୍ କଲା, ଯୋଉଟା double the number of oxygen atoms with which an atom of the element combine। ମାନେ କ'ଣ ହେଲା? ସିଏଟା କ'ଣ ଓ ସହିତ ଯଦି କମ୍ବାଇନ୍ ହେଲା, ୟାର ଭାଲେନ୍ସିଟା କେତେ ହେବ? ଅକ୍ସିଜେନ୍ ଡବଲ ନମ୍ବରଟା। ଧର ଏଟା ଏକ୍ସ ଗୋଟେ ଏଟମ୍ ହଉ, ଜାଣି ଏକ୍ସ ମାନେ ଯାହା ବି ହଉ, ମାନେ ଏଲିମେଣ୍ଟ କିଛି ନାଁ ଦେଇନି, ଏକ୍ସ ହଉ। ଯଦି O2ଟା ଅଛି ତାର, ଦେନ୍ ତାର କ'ଣ ହେବ? ଭାଲେନ୍ସି କେତେ ହେବ? ଅକ୍ସିଜେନ୍ ଦୁଇଟା ଅଛି ତାର, ଆମେ ଜାଣିଛେ ଆଗରୁ ଅକ୍ସିଜେନ୍ କାପାସିଟି କେତେ? 2। ତାର କମ୍ବାଇନିଂ କାପାସିଟି କ'ଣ ତାର 2 ହେବ। ତ ଏକ୍ସର ଭାଲେନ୍ସିଟା କେତେ ହେବ? 4, କାରଣ ଅକ୍ସିଜେନ୍ ନମ୍ବରଟାକୁ ଆମେ ଡବଲ୍ କରିବା। କିନ୍ତୁ ଆମ ହାଇଡ୍ରୋଜେନ୍ ଯେତିକିଟା ଆଡ଼୍ ହେଇଥିବ, ତା କାପାସିଟି ସେତିକି ରହିବ କମ୍ବାଇନିଂ କାପାସିଟି। ଯେତିକିଟା କ୍ଲୋରିନ୍ ଆଡ଼୍ ହେଇଥିବ, ତା କମ୍ବାଇନିଂ କାପାସିଟି ସେତିକିଟା ରହିବ। କିନ୍ତୁ ଯେତେବେଳେ ଆମେ ଅକ୍ସିଜେନଟା ଆଡ଼୍ କରୁଛେ, ତା ଯେତେବେଳେ ସେ ଯେଉଁ ଆଟମ୍ ସହିତ ଅକ୍ସିଜେନ୍ ଆଡ଼୍ ହେଇଦେବ, ସେ ଆଟମ୍ର କମ୍ବାଇନିଂ କାପାସିଟି ଅକ୍ସିଜେନ୍ ନମ୍ବର ଡବଲଟା ହେବ। I think ଏବେ କମ୍ପ୍ଲିଟ୍ ହେଇସାରିବ ଭାଲେନ୍ସର ଓଲ୍ଡ କନସେପ୍ଟଟା। The combining capacity or valency of an element may be defined as the number of hydrogen atoms or the number of chlorine atoms or double the number of oxygen atoms with which an atom of the element combines. ଜାଣିଲ? ଆମେ ଏବେ ପୁଣି ଗୋଟେ ସିମ୍ପ୍ଲିଫାଏଡ୍ କରୁଛେ। ଯଦି X ଟା ଗୋଟେ X ସହିତ କମ୍ବାଇନ୍ ହେଇଛି, ତେବେ X ର ଭାଲେନ୍ସି ହେବ 1। ଯଦି X ଟା ଦୁଇଟା X ସହିତ କମ୍ବାଇନ୍ ହେଇଛି, X ତ ମୁଁ କିଛି ନାହିଁ ଏଲିମେଣ୍ଟ, ନର୍ମାଲି ଗୋଟେ X ଏମିତି ନେଇଛି, ଦୁଇଟା ହାଇଡ୍ରୋଜେନ୍ ସହିତ କମ୍ବାଇନ୍ ହେଇଛି, ଦେନ୍ X ର କମ୍ବାଇନିଂ କାପାସିଟି ଅର୍ ଭାଲେନ୍ସି ହେବ ଆମର 2। ଯଦି X ଟା ତିନିଟା ହାଇଡ୍ରୋଜେନ୍ ସହିତ କମ୍ବାଇନ୍ ହେଇଛି, ଦେନ୍ X ର କମ୍ବାଇନିଂ କାପାସିଟି ହେବ 3। ସେମିତି ମୁଁ କ୍ଲୋରିନ୍ଟା ନେଉଛି, ତାହେଲେ XCl, ଯଦି X ଗୋଟେ Cl ସହିତ କମ୍ବାଇନ୍ ହେଇଛି, ଦେନ୍ ତାର କମ୍ବାଇନିଂ କାପାସିଟି କେତେ ହେବ? 1। Combining capacity or valency, combining capacity ମାନେ କ'ଣ? ମିଶିଯାଏ। ଦେନ୍ କ'ଣ ହେବ? ଯଦି X ଟା ଦୁଇଟା Cl ସହିତ କମ୍ବାଇନ୍ ହେଇଛି, ଦେନ୍ ତାର ଭାଲେନ୍ସି ହେବ 2। ଯଦି X ଟା ତିନିଟା କ୍ଲୋରିନ୍ ସହିତ ଆଟାଚ୍ ହେଇଛି, ମାନେ କମ୍ବାଇନ୍ ହେଇଛି, ଦେନ୍ X ର ଭାଲେନ୍ସ ହେଇଯିବ 3। ହାଇଡ୍ରୋଜେନ୍ କନସେପ୍ଟ ଗଲା, ଦେନ୍ ଆମର କ୍ଲୋରିନ୍ କନସେପ୍ଟ ଗଲା, ପୁଣି ଏବେ ଆସିଲେ double the number of oxygen ଆଟମ୍ସର କନସେପ୍ଟଟା। ଯେତେ ଥର କହିବ ସେତିକି ଥର ହିଁ ବୁଝା ହେବ କମ୍ପ୍ଲିଟ୍, ମାନେ ନିଜ ଡାଉଟ୍ କ୍ଲିୟର ହେବା ଯାଏଁ ହିଁ ବୁଝିବ। ମାନେ ଏବେ ମୁଁ ଏବେ ପୁରା ସିମ୍ପ୍ଲିଫାଇ ଦେଉଛି। ଗୋଟେ ମାନେ ଏକ୍ସର ଯେକୌଣସି ଏଲିମେଣ୍ଟ ଯଦି ଗୋଟେ ଅକ୍ସିଜେନ୍ ସହିତ ହେଇଛି, ତେବେ ଏକ୍ସର ଭାଲେନ୍ସିଟା ଅକ୍ସିଜେନ୍ର ଡବଲ ନମ୍ବରଟା ହେବ, ମାନେ କେତେ? 2। ଏକ୍ସଟା ଧର ଦୁଇଟା ସହିତ ହେଇଛି, ଦେନ୍ ଏକ୍ସର ଭାଲେନ୍ସି ହେବ 4। ଯଦି ଏକ୍ସଟା ତିନିଟା ଅକ୍ସିଜେନ୍ ସହିତ ମାନେ ଆଟାଚ୍ ହେଇଛି, କମ୍ବାଇନ୍ ହେଇଛି, ଦେନ୍ ଏକ୍ସର ଭାଲେନ୍ସ ହେଇଯିବ 6। ଏଥିରୁ କମ୍ପ୍ଲିଟ୍। ଏ ବୁଝିଲ ଏବେ? The combining capacity or valency of an element may be defined as the number of hydrogen atoms or the number of chlorine atoms or double the number of oxygen atoms with which an atom of the element combines. ତ ମୋର simplify କରୁଛି। The combining capacity or valency of an element may be defined as the number of hydrogen atoms with which an atom of the element combines, or the number of chlorine atoms with which an atom of the chlorine one atom of the element combines, or double the number of oxygen atom with which an atom of the element combines. ମାନେ କ'ଣ ହେଲା? ଯେତିକିଟା ହାଇଡ୍ରୋଜେନ୍ ଆଟମ୍ ସହିତ କମ୍ବାଇନ୍ ହେଉଛି, ତାର ସେଟା ଭାଲେନ୍ସ ହେବ। ଯେତିକିଟା କ୍ଲୋରିନ୍ ଆଟମ୍ ସହିତ କମ୍ବାଇନ୍ ହେଉଛି, ସେଟା ତାର ଭାଲେନ୍ସ ହେବ। ଆଉ ଡବଲ୍ the number of, ମାନେ ଯେତିକିଟା ଅକ୍ସିଜେନ୍ ଆଟମ୍ ନେଉଛି, ତା ଡବଲ୍ ନମ୍ବରଟା ଯେତେ ଡବଲ ନମ୍ବରଟା ତାର ଭାଲେନ୍ସି ହେବ। ମାନେ ଗୋଟେ ଅକ୍ସିଜେନ୍ ସହିତ ଏଲିମେଣ୍ଟ ଆଡ଼୍ ହେଇଛି, ଦେନ୍ ତାର ଭାଲେନ୍ସି 2 ହେବ, ମାନେ ଅକ୍ସିଜେନଟା ସବୁବେଳେ ନମ୍ବର ଡବଲ ହେବ। କନସେପ୍ଟ, ଓଲ୍ଡ କନସେପ୍ଟ ଫୁଲଫିଲ୍ ହେଲା। ଆମେ ଯେତେବେଳେ ଓଲ୍ଡ କନସେପ୍ଟରେ କ'ଣ କଲା, ଯେତିକିଟା ହାଇଡ୍ରୋଜେନ୍ ସହିତ ଆଟମ୍ ସହିତ ଆଡ଼୍ ହେବ ସେତିକିଟା ତାର କ'ଣ ହେଲା ଭାଲେନ୍ସି କାଉଣ୍ଟ କରାହେଲା। ମାନେ ଆମର କେତେ ହେଲା CH4 methane. ତ କ'ଣ ହେଲା କାର୍ବନ ଭାଲେନ୍ସି କେତେ ହେଲେ 4। ତେବେ C3H6 ହେଉଛି, C2H6, ତେବେ ତାର ଭାଲେନ୍ସି କେତେ ହେବ? 3 ହେବ ନା। ହେଲେ ଗୋଟେ କାର୍ବନ ସହିତ ଇଏ କେତେ ହେଲା 4ଟା ହାଇଡ୍ରୋଜେନ୍ ଆଡ଼୍ ହେଇଥିଲା, ସେଥିପାଇଁ ତାର କେତେ ହେଲା 4 ହେଲା। ଏଠି କ'ଣ ହେଉଛି 2ଟା କାର୍ବନ ସହିତ ଆମେ କେତେ ହେଲା 6ଟା ହାଇଡ୍ରୋଜେନ୍ ହେଉଛି ନା, ତ ପର ଗୋଟେ କରି କେତେ ପଡ଼ିଲା 3ଟା ଲେଖା ପଡ଼ିଲା ନା, ତ କାର୍ବନର ଭାଲେନ୍ସି କେତେ ହେଲା 3 ହେଲା। ମାନେ ଆମର ଅଛି C2H2, ତ ଆମେ କ'ଣ ଦେଖୁଛେ କାର୍ବନ ଭାଲେନ୍ସି କେତେ ହେଉଛି 1 ହେଉଛି। ଯଦି 2ଟା କାର୍ବନ ସହିତ 2ଟା ହାଇଡ୍ରୋଜେନ୍ ମିଶୁଛି, ଗୋଟେ କାର୍ବନ ସହିତ କେତେ ହାଇଡ୍ରୋଜେନ୍ ହେଉଛି ଗୋଟେ ହେଉଛି ନା, ସେଥିପାଇଁ କାର୍ବନର ଭାଲେନ୍ସ କେତେ ହେଉଛି 1। ତ ଏବେ ଆମେ ଏଠି ଷ୍ଟୁଡେଣ୍ଟସ୍ କ'ଣ ଶିଖିଲେ ଯେ 4 3 1, ଗୋଟେ କାର୍ବନର 3ଟା ଭାଲେନ୍ସି ଆସୁଛି, ଏଇଟା ତ ଠିକ୍ ନା। ଆମେ ଆଗରୁ ପଢ଼ିଛେ କାର୍ବନଟା ହେଉଛି ଟେଟ୍ରା ଭାଲେନ୍ସି, ମାନେ 4ଟା ଭାଲେନ୍ସି। କାର୍ବନର ଭାଲେନ୍ସି ହେଉଛି କେତେ? କାର୍ବନର ଭାଲେନ୍ସି ଆମେ ପଢ଼ିଛେ 4। ତୁମେ ବି ଲୋଅର କ୍ଲାସ୍ ଯେମିତି 10th କ୍ଲାସ୍ରେ ପଢ଼ିଥାଇପାର। ଆଉ ଗୋଟେ 4 କ'ଣ ପାଇଁ ସେଟା ଆମେ ଆଗକୁ ଯେତେବେଳେ ପଢ଼ିବା କନଫିଗୁରେସନ୍ ସେତେବେଳେ ଠିକ୍ ବୁଝିବା। ଏବେ ନର୍ମାଲ ମନେ ରଖ ଯେ କାର୍ବନ ଭାଲେନ୍ସି ଆମର କିନ୍ତୁ ହେଉଛି 4, କିନ୍ତୁ ଏଠି କ'ଣ ହେଉଛି ଭାରିଏବଲ୍ ହେଲା ନା। ସୋ ଆମେ କ'ଣ କଲେ ଟିକେ ଓଲ୍ଡ କନସେପ୍ଟଟା ଟିକେ ଆମକୁ ମାନେ ହଁ ଠିକ୍ ଲାଗିଲାନି, ତଥ୍ୟ ଠିକ୍ ଦେଉଛି ସେମିତି ଆମକୁ ଲାଗିଲାନି। ମାନେ ତାର ଆଉ ଗୋଟେ ଏକ୍ଜାମ୍ପଲ୍ ଦେଉଛି, ଗୋଟେ କାର୍ବନ ମନୋକ୍ସାଇଡ୍ ଆମେ କ'ଣ କହୁଥିଲେ ଅକ୍ସିଜେନ୍ ଡବଲ ନମ୍ବର ତ କ'ଣ ହେଲା କାର୍ବନ ଡବଲ ନମ୍ବରଟା କେତେ ହେଉଛି? ତ ଅକ୍ସିଜେନ୍ 2 ନିଆ ହେବ ଗୁଣ, ଅକ୍ସିଜେନ୍ 2 ଗୁଣ ହେଲା 2 ହେଇଗଲା, ତ କାର୍ବନର ଭାଲେନ୍ସ ହେଇଗଲା 2। CO2 ତାହେଲେ କ'ଣ ହେବ? ଅକ୍ସିଜେନ୍ ଡବଲ ନିଆ ହେବ, ତ 2ଟା ଅକ୍ସିଜେନ୍ ଆଉ 2 4, ଦେନ୍ ଆମର କାର୍ବନ ଭାଲେନ୍ସ କେତେ ହେଲା 4। ଏଠି ଭାରିଏବଲ୍ କଲା 2 ହେଉଛି 4 ହେଉଛି, କିନ୍ତୁ ଆମେ ଭାଲେନ୍ସଟା କ'ଣ ଜାଣିଛେ ଯେ କାର୍ବନ ଭାଲେନ୍ସ ଆମେ ଆଗରୁ 4 ଜାଣିଛେ। ତ ସେଥିପାଇଁ ଓଲ୍ଡ କନସେପ୍ଟଟା ମାନେ କିଛି ଠିକ୍ ହିଁ ଲାଗିଲାନି ଯେ ହଁ ଯେ ଠିକ୍ ତଥ୍ୟ ଦେଉଛି ଯେ ଯେତିକିଟା ହାଇଡ୍ରୋଜେନ୍ ଆଟମ୍ ଆଡ଼୍ ହେବ ସେତିକିଟା ତାର ମାନେ ଭାଲେନ୍ସ ହେବ, ଏ ଠିକ୍ ନୁହେଁ। କାରଣ ହାଇଡ୍ରୋଜେନ୍ ଆଟମ୍ ଆମେ ଆଡ଼୍ କରିଦେଇଥିଲେ ତାର ଭାଲେନ୍ସ ସବୁ ଚେଞ୍ଜ ହେଇଚାଲିଛି, ତା ତଥ୍ୟ ଅନୁସାରେ ଭାଲେନ୍ସ ଆମର ଚେଞ୍ଜ ହେଇଚାଲିଛି। ତ ଓଲ୍ଡ କନସେପ୍ଟଟା ଆମର ଗ୍ରହଣ କରାଗଲା ନାହିଁ। ହେଲେ ଯଦି ଓଲ୍ଡ କନସେପ୍ଟ ଗ୍ରହଣ କରାଗଲାନି ଦେନ୍ ଆମର କିଛି ନ୍ୟୁ କନସେପ୍ଟ ବି ଆସିଥିବ। ହଁ, ଗୋଟେ ଜିନିଷ ଯଦି ଆମକୁ ପସନ୍ଦ ହେଉନି ଗୋଟେ, ସେଟା କେତେବେଳେ ହୁଏ, ଆମେ କେତେବେଳେ ଜାଣିବା ଯେ ଗୋଟେ ଜିନିଷ ଭୁଲ ହେଉଛି, ଆମେ ତାର କିଛି ଠିକ୍ ଆନ୍ସର୍ ପାଇଯାଉ। ତ କ'ଣ ଯଦି ତାର କିଛି ନ୍ୟୁ କନସେପ୍ଟ ଆସିଯାଇଥିବ ଦେନ୍ ଆମେ ଭାବିଥିବା ଯେ ହଁ ଓଲ୍ଡ କନସେପ୍ଟରେ ଯେଉଁ ହଁ କିଛି କିଛି ଜାଗାରେ ସେଟା ଠିକ୍ ଆସେ, କିନ୍ତୁ ପୁରା ଭାବରେ ଓଲ୍ଡ କନସେପ୍ଟଟା ସବୁଠି ଠିକ୍ ଆସେନି। ତ ସେଥିପାଇଁ ଯେତେବେଳେ ନ୍ୟୁ କନସେପ୍ଟ ଆମର ଆସୁଛି ତ ଆମର ଓଲ୍ଡ କନସେପ୍ଟକୁ ଆଉ ଗଣା ହେଇନି। ତ ଏବେ ଆମେ ବୁଝିବା ନ୍ୟୁ କନସେପ୍ଟକୁ ଯିବା ପୂର୍ବରୁ ଆମେ ତା ବିଷୟରେ କିଛି ମାନେ ତଥ୍ୟ ଫାଷ୍ଟ ଜାଣିବା ଯେ ହଁ ନ୍ୟୁ କନସେପ୍ଟ ସବୁ କାହା କାହାକୁ ନେଇକି ହେଇଛି।
ଥାଏ। ଯେତିକି ପଜିଟିଭ୍ ଚାର୍ଜ ଥାଏ, ସେତିକି ନେଗେଟିଭ୍ ଚାର୍ଜ ଥାଏ। ପଜିଟିଭ୍ ଚାର୍ଜ କେମିତି ହେଇଥିଲା ଆମର? ମୁଁ କହିଥିଲି, ମାନେ ପଜିଟିଭ୍ ଚାର୍ଜଟା କେମିତି ହେଇଥିଲା? କାଟାୟନ୍ସଟା ପ୍ରିଭିୟସ୍ କ୍ଲାସ୍ରେ ପଢ଼ିଛି, ଯେତେବେଳେ ଆମେ ଇଲେକ୍ଟ୍ରନ୍ ଲସ୍ କରିଥାଉ ଆଉ ଯେତେବେଳେ ନେଗେଟିଭ୍, ଯେଉଁଟାକି ଆମର ଆନାୟନ, ଇଲେକ୍ଟ୍ରନଟା ଗେନ୍ କରିଥାଏ। ପଜିଟିଭ୍ କାଟାୟନଟା କେନ୍ତା କରିଥିଲା? ଇଲେକ୍ଟ୍ରନଟା ଲସ୍ କରିଥିଲା, ସରି, ଇଲେକ୍ଟ୍ରନ୍ ଲସ୍, ଆଉ ନେଗେଟିଭଟା କ'ଣ? ଇଲେକ୍ଟ୍ରନ୍ ଗେନ୍ କରିଥିଲା। ଇଲେକ୍ଟ୍ରନଟା କ'ଣ ଚାର୍ଜ ନେଗେଟିଭ୍ ନା? ତ ଯଦି ଗୋଟେ ଆଟମ୍ରୁ ମାଇନସ୍ ହେଇଯିବ, କିଛି ଚାର୍ଜେସ୍ ଗୁଡ଼ା କମି କମିଯିବ, ଦେନ୍ ସେଇଟା ପ୍ଲସ୍ ହେବ ନା। ତୁମ ପାଖରେ ମାନେ ତୁମେ 5 ଟଙ୍କା ଋଣ କରୁଛ, ତୁମେ ସେଥିରୁ 5 ସୁଝିଦେଲ, ଦେନ୍ ତୁମେ ଜିରୋ ରହିଲା। ମାନେ ତୁମେ କ'ଣ ଆଗରୁ ନେଗେଟିଭରେ ଥିଲ, ତାପରେ ଜିରୋ ହେଇଗଲେ, ମାନେ କ'ଣ କିଛି ପଜିଟିଭକୁ ଆସୁଛ। ମାନେ ତୁମ ପାଖରେ -5 ଥିଲା, ସେଇ -5 ତୁମେ ସୁଝି ସାରିଲା ପରେ ତୁମ ପାଖରେ କ'ଣ ହେଲା? ତୁମେ ପଜିଟିଭକୁ ଆସିଗଲା। ସେମିତି କ'ଣ ହେଲା? ଯେବେ ଇଲେକ୍ଟ୍ରନଟା ଲସ୍ ହୁଏ, ସେଟା ପଜିଟିଭ୍ ଚାର୍ଜ ହୁଏ। ତାକୁ ଆମେ କ'ଣ କହିଥିଲେ? କାଟାୟନ ଆଗରୁ କହିଥିଲେ। ନେଗେଟିଭ୍ ଆୟନ କ'ଣ କହିଥିଲେ? ଇଲେକ୍ଟ୍ରନ ଯେତେବେଳେ ଗେନ୍ କରେ। ଆଉ ଗୋଟେ ଆଟମ୍ରେ ଆମେ କ'ଣ ପଢ଼ିଥିଲେ? ଯେତିକି ପଜିଟିଭ୍ ଚାର୍ଜ ଥାଏ, ସେତିକି ନେଗେଟିଭ୍ ଚାର୍ଜ ମଧ୍ୟ ଥାଏ, ଯାହାଦ୍ୱାରା କି ସେ ନ୍ୟୁଟ୍ରାଲ ହେଇଥାଏ। ଏ କନସେପ୍ଟ ଜାଣିଲ ଯେ ପଜିଟିଭ୍ ଯେଉଁଟା କାଟାୟନଟା କ'ଣ ହୁଏ? ଇଲେକ୍ଟ୍ରନଟା ସେଥିରେ ଲସ୍ ହେଇଥାଏ। ନେଗେଟିଭଟା କ'ଣ? ଇଲେକ୍ଟ୍ରନଟା ଗେନ୍ ହେଇଥାଏ। ତ ଆମେ ଯେତେବେଳେ ଗୋଟେ ଆଟମ୍ ତିଆରି କରୁଛେ, ସେଥିରେ ଯେଉଁ ପଜିଟିଭ୍ ଚାର୍ଜ ରହୁଛି ପ୍ଲସ୍ ନେଗେଟିଭ୍ ଚାର୍ଜ ରହୁଛି, ତା ଦ୍ୱାରା କି ନ୍ୟୁଟ୍ରାଲ ହେଉଛି, ସେ ଗୋଟେ ଷ୍ଟେବୁଲ୍ ପ୍ରଡ଼କ୍ଟକୁ ଆସିବା ପାଇଁ ମାନେ ଟ୍ରାଏ କରୁଛି। ଗୋଟେ ଜିନିଷ ଏଇଟା ହୁଏ କ'ଣ କି, ଗୋଟେ ଆମେ ସବୁବେଳେ ଚାହୁଁ ଯେ ଆମେ ସବୁବେଳେ ମିନିମମ୍ ଏନର୍ଜି ମାନେ ପୋଟେନ୍ସିଆଲ୍ ରଖିବା, ଯାହାଦ୍ୱାରା କି ଆମେ ନିଜକୁ ଷ୍ଟେବୁଲ୍ ରଖିପାରିବା। ଯଦି ତୁମେ ଗୋଟେ ଏକ୍ଜାମ୍ପଲ୍ ଧରି ଦେଉଛି, ଗୋଟେ ଲୋକ ବହୁତ ରାଗିକି ଅଛି, ବହୁତ ରାଗିକି ଅଛି, ତା ପାଖରୁ ଯେତେବେଳେ କୌଣସି କଥା ଶୁଣିବ, ସେ କେବେ ଷ୍ଟେବୁଲ୍ ସେ ଷ୍ଟେଟ୍ରେ କଥାବାର୍ତ୍ତା କରିବନି। ତା ପାଖରୁ ଇଆଡ଼ୁ ତାଡ଼ୁ ଯାହା ପାଇବ ମନରୁ ବାହାରିଦେବ। କି ଗୋଟେ ଲୋକ ଧରିନେ ପୁରା ମନ ଦୁଃଖରେ ଅଛି, ତା ପାଖରୁ ତୁମେ ଭଲ କଥା ଶୁଣିବ ନାହିଁ। ସେମିତି କ'ଣ କରେ ଯେ ରାଗି ଲୋକ, ସେ କ'ଣ ହେବ? ତା ରାଗ କମେଇବ। ଆଉ ଯିଏ ଡିପ୍ରେସନ୍ ଅଛି, ସେ ନିଜକୁ କୁଲ୍ କରିକି ଭଲସେ ରହିବ। ତ ସେମାନେ କ'ଣ ଏମିତି ନିଜକୁ ଷ୍ଟେବୁଲ୍ କରିଥାନ୍ତି। ତ ଗୋଟେ ଏଟମ୍ରେ ବି ସେମିତି ସେଇ କେସ୍, ଗୋଟେ ପଜିଟିଭ୍ ଆଉ ନେଗେଟିଭ୍ ରହିଥାଏ, ଆଉ ଏ ଦୁଇଟା ମିଶିକି ଷ୍ଟେବୁଲ୍ କରିଥାଏ। ଯାହା ପାଖରେ ଇଲେକ୍ଟ୍ରନ୍ ବହୁତ ହିଁ, ଗୋଟେ ଜିନିଷ ମୋ ପାଖରେ ଅଧିକା ଟଙ୍କା ଥିଲେ ହିଁ ମୁଁ ଦେବି ନା। ତ ସେମିତି କ'ଣ ପଜିଟିଭଟା କେମିତି ହୁଏ? ତା ପାଖରେ ଅଧିକା ଇଲେକ୍ଟ୍ରନ୍ ଥିବ, ତାର କିଛି ସେତେ ଦରକାର ନାହିଁ, ତ ସେ ନିଜେ ଷ୍ଟେବୁଲ୍ ହେବା ପାଇଁ ତାକୁ କିଛି ଇଲେକ୍ଟ୍ରନ୍ ଦେବାକୁ ପଡ଼ୁଥିବ, ସେଇ କେସ୍ରେ ସେ ପଜିଟିଭ୍ ହେଇଥାଏ। ଯେମିତିକି ଆମର Na+ ମାନେ କ'ଣ? ସେ ଗୋଟେ ଇଲେକ୍ଟ୍ରନ୍ ଡୋନେଟ୍ କରିଛି। ଏନ୍ଏରେ ସିଏ ମେ ବି ଷ୍ଟେବୁଲ୍ ନଥାଏ, ଷ୍ଟେବୁଲ୍ ନଥିବ, ସେ Na+ ହେଲେ ଷ୍ଟେବୁଲ୍ ହେବ। ସେଥିପାଇଁ ସେ ଗୋଟେ ଇଲେକ୍ଟ୍ରନ୍ ଡୋନେଟ୍ କରିଛି। ସେମିତି ଆମର ଧର Cl- କହିଥିଲି, Cl ତାର ପାଇଁ ବି ଗୋଟେ ଇଲେକ୍ଟ୍ରନ୍ ଦରକାର ହେଉଥିବ, ସେଥିପାଇଁ ସେ ଗୋଟେ ଇଲେକ୍ଟ୍ରନ୍ ଗ୍ରହଣ କରିକି Cl- ହେଇଛି, ସୋ that ସିଏ ଷ୍ଟେବୁଲ୍ ହେଇଛି। ବୁଝିଲ ନା? ଯେ ମୋ ପାଖରେ ଅଧିକା ଟଙ୍କା ଥିଲା ବୋଲି ସିନା ମୁଁ ଇଲେକ୍ଟ୍ରନଟା ଡୋନେଟ୍ କଲି ଆଉ ଷ୍ଟେବୁଲ୍ ହେଲି। ଇଏ ପାଖରେ କମ୍ ଥିଲା, ୟାର ଇଲେକ୍ଟ୍ରନ୍ ଦରକାର ହେଉଥିଲା, ସେଥିପାଇଁ ସେ ଗ୍ରହଣ କଲା ଆଉ ଷ୍ଟେବୁଲ୍ ହେଲା। ଆମେ ଦେଖ ଏଇଠି କଲେ Na+ plus Cl- is equal to NaCl। ତ ଆମେ ଏବେ କ'ଣ ଦେଖିଲେ? ୟାର ଗୋଟେ ଚାର୍ଜ ଇଏ ଲୁଜ୍ କଲେ ଆଉ ଇଏ ଗୋଟେ ଚାର୍ଜ ଗେନ୍ କଲେ, ଏମାନେ NaCl ତିଆରି କଲେ, ଯେଉଁଟାକି ଗୋଟେ ଷ୍ଟେବୁଲ୍ ପ୍ରଡ଼କ୍ଟ ତିଆରି କଲେ। ତ ଆମର କ'ଣ ହେଲା? ଆମର ଭାଲେନ୍ସିର ନ୍ୟୁ କନସେପ୍ଟ ଏଇଆ କହୁଛି ଯେ ଯେତେବେଳେ ଗୋଟେ ଆଟମ୍ ଇଲେକ୍ଟ୍ରନ୍ ଆଉ ଗୋଟେ ଆଟମ୍ ସହିତ ଲସ୍ କରେ କିମ୍ବା ଗେନ୍ କରେ କିମ୍ବା କୌଣସି ଆଟମ୍ ସହିତ ସେୟାର କରିଦିଏ, ସେ ସେୟାର କିମ୍ବା ଲସ୍ ଆଉ ଗେନ୍ କରିଥାଏ, ସେଇ ନମ୍ବରଟା ହିଁ ତାର ଭାଲେନ୍ସି ହେଇଥାଏ। ପିଲା, ମୁଁ ଏବେ ଦେଖେଇଲି, ଗୋଟେ ଲସ୍ ଦେଖେଇଦେଲି, ଆଉ ଏଟା ଗେନ୍ଟା ବି ଦେଖେଇଦେଲି। ଦେନ୍ ସେୟାରିଂଟା କ'ଣ? ନର୍ମାଲି ମୁଁ ଗୋଟେ ଟିକେ କହିଦେଉଛି ସେୟାରିଂଟା କ'ଣ। ପିଲା, ଆମେ ଦେଖିଲେ ନା ଏବେ Cl କ'ଣ ଗୋଟେ ତାର ଗୋଟେ ଇଲେକ୍ଟ୍ରନ୍ ଦରକାର ହେଉଛି। ଯେତେବେଳେ Cl ଗୋଟେ ଦରକାର ହେଉଛି, ଆଉ ଗୋଟେ Cl କ'ଣ ସବୁ Cl ସେ ଗୋଟେ ଇଲେକ୍ଟ୍ରନ୍ ଦରକାର ହେଉଥିବ। ମାନେ Cl ଗୋଟେ ଇଲେକ୍ଟ୍ରନ୍ ଦରକାର ହେଉଛି, ଆଉ ଗୋଟେ Cl ବି ଇଲେକ୍ଟ୍ରନ୍ ଦରକାର ହେଉଛି। ତ କ'ଣ କରିବେ ଏମାନେ? ଏଇ ଦୁଇଟାକୁ ସେୟାର କରିବେ ଯେ ହଁ, ତୁ ମୋ ଇଲେକ୍ଟ୍ରନ୍, ମାନେ ଯେତିକି ଏଇ ଇଲେକ୍ଟ୍ରନ୍ଟା ମୋର ବି ତୋର ବି। ସେ ବି Cl କହୁଛି ଏଇ ଇଲେକ୍ଟ୍ରନ୍ ମୋର ବି ତୋର ବି। ଏଇଟା ହେଉଛି ସେୟାରିଂ। ଦେନ୍ ସେ କ'ଣ କଲେ? ଗୋଟେ ଷ୍ଟେବୁଲ୍ Cl2, ମାନେ ଗୋଟେ ଷ୍ଟେବୁଲ୍ ପ୍ରଡକ୍ଟ ତିଆରି କଲେ। ସେ ବୁଝିଲା ଆମେ ଆମର ନ୍ୟୁ କନସେପ୍ଟ କ'ଣ କଲା ଯେ ଭାଲେନ୍ସି କ'ଣ କୁହାହବ? ଯେତେବେଳେ ସେ କିଛି ଇଲେକ୍ଟ୍ରନ୍ ଗେନ୍ କରିବ କିମ୍ବା ଇଲେକ୍ଟ୍ରନ୍ ଲସ୍ କରିବ କିମ୍ବା ଇଲେକ୍ଟ୍ରନ୍ ସେୟାର କରିବ। ମାନେ ଗୋଟେ ୱିଥ୍ ଆନ୍ ଆଟମ୍। ତ ଆମର ନ୍ୟୁ କନସେପ୍ଟ କ'ଣ କଲା? ଯେତେବେଳେ ଇଲେକ୍ଟ୍ରନ୍ ଯେତିକିଟା ଇଲେକ୍ଟ୍ରନ୍ ଗେନ୍ କରିବ କିମ୍ବା କିଛିଟା ଯେତିକିଟା ଇଲେକ୍ଟ୍ରନ୍ ଲସ୍ କରିବ କିମ୍ବା ଯେତିକିଟା ଇଲେକ୍ଟ୍ରନ୍ ସେୟାର କରିବ କୌଣସି ଆଟମ୍ ସହିତ, ସେଇଟା ହିଁ ତାର କୁହାଯିବ ଭାଲେନ୍ସି। ଏକ୍ଜାମ୍ପଲ୍ ଏବେ ଦେଲି ନା, ଆମର Na ଟା କ'ଣ ହେଲା? ଗୋଟେ ଇଲେକ୍ଟ୍ରନ୍ ଡୋନେଟ୍ କରି କ'ଣ ହେଲା? Na+ ହେଇଯାଉଛି। ଦେନ୍ Cl ଟା କ'ଣ କଲା? ଗୋଟେ ଇଲେକ୍ଟ୍ରନ୍ ଗ୍ରହଣ କରିକି Cl- ହେଇଯାଉଛି। ଆଉ Cl ମୁଁ ଏବେ କହିଥିଲି ଯେ Cl ନିଶ୍ଚିତ ଗୋଟେ ଇଲେକ୍ଟ୍ରନ୍ ଦରକାର ହେଉଛି ନା, ଦୁଇଟା Cl ଦରକାର ହେଉଛି। ସେ କ'ଣ କରୁଛି? ତାଙ୍କୁ ଭିତରେ ସେୟାରିଂ କରୁଛନ୍ତି। ଏଇଟା କହନ୍ତି ସେୟାରିଂ। ତ ଯେତିକିଟା ଇଲେକ୍ଟ୍ରନ୍ ଲସ୍ ହେଉଛି, ଯେତିକିଟା ଇଲେକ୍ଟ୍ରନ୍ ଗେନ୍ ହେଉଛି କିମ୍ବା ଯେତିକିଟା ଇଲେକ୍ଟ୍ରନ୍ ସେୟାରିଂ ହେଉଛି କୌଣସି ଆଟମ୍ ସହିତ, ସେଇଟା ହିଁ ଆମେ କ'ଣ କହିଲେ? ତା ଭାଲେନ୍ସି କହିଲେ। ଏଇଟା ହେଉଛି ତାର ନ୍ୟୁ କନସେପ୍ଟ। ଆଉ ସେ ଯେତେବେଳେ ଷ୍ଟେବୁଲ୍ ହେବ, କ'ଣ ହେବ? ସେ କୌଣସି ନିୟରେଷ୍ଟ ଇନର୍ଟ ଗ୍ୟାସ୍ର କନଫିଗୁରେସନକୁ ମାନେ ଗ୍ରହଣ କରିବ। ଇନର୍ଟ ଗ୍ୟାସ୍ ମାନେ କ'ଣ? ଯେଉଁଟାକି ସବୁବେଳେ ଷ୍ଟେବୁଲ୍ ହେଇଥାନ୍ତି ସେମାନେ। ଆମେ କ'ଣ ଜାଣିଛେ? ଗୋଟେ ସ୍ମଲ୍ ଟିକେ ମାନେ ଛୋଟ କହୁଛି, ତାର ଅଧିକା ପଢ଼ିଲା ବେଳକୁ ଆମେ ମାନେ ଅଧିକା କୋର୍ସେସ୍ ପଢ଼ିବ, ସେତେବେଳେ ଆମେ ଜାଣିବା। ଇନର୍ଟ ଗ୍ୟାସ୍ କ'ଣ? ଏମାନେ ନର୍ମାଲି ତାଙ୍କର ଷ୍ଟେବୁଲ୍ ଇଲେକ୍ଟ୍ରୋନିକ୍ କନଫିଗୁରେସନ୍ ଥାଏ। ଇଲେକ୍ଟ୍ରୋନିକ୍ କନଫିଗୁରେସନ୍ ଯେତେବେଳେ ଆଟମିକ୍ ଷ୍ଟ୍ରକ୍ଚର ଆମେ ଅଧିକା ପଢ଼ିବା, ସେତେବେଳେ ଜାଣିବା। କିନ୍ତୁ ନର୍ମାଲି ଏବେ ଜାଣ ଯେ ଇନର୍ଟ ଗ୍ୟାସ୍ର ହେଉଛି କ'ଣ? ଗୋଟେ ମାନେ ପୁରା ଷ୍ଟେବୁଲ୍ ପ୍ରଡକ୍ଟ, ଷ୍ଟେବୁଲ୍ ଏଲିମେଣ୍ଟ। ଏମାନେ କାହା ସହିତ କମ୍ପାଉଣ୍ଡ ତିଆରି କରନ୍ତି ନାହିଁ। ତ କ'ଣ କରନ୍ତି? ସମସ୍ତେ ଚାହାନ୍ତି ଯେ ଗୋଟେ ଇନର୍ଟ ଗ୍ୟାସ୍ର କନଫିଗୁରେସନ୍ ତିଆରି କରିବ, ସୋ ଦ୍ୱାରା ସେମାନେ ଷ୍ଟେବୁଲ୍ ହେବେ। ତ ନ୍ୟୁ କନସେପ୍ଟ ଆମେ ଜାଣିବା। ଆମେ ଏବେ ନ୍ୟୁ କନସେପ୍ଟ ଜାଣିବା। The valency of an element is defined as the number of electrons lost or gained or shared with an atom of the element so that it acquires the stable electronic configuration of the nearest inert gas. So new concept हम जाने, the valency of an element is defined as the number of electrons lost or gained or shared with an atom of the element so that it acquires the stable electronic configuration of the nearest gas. First ଆମେ ଆଉଥରେ କହୁଛେ ଯେ ଇଲେକ୍ଟ୍ରୋନିକ ଲସ୍ କେତେଟା ହେଲା, ମୁଁ ଏବେ କହିଥିଲି ନା Na plus Cl minus କ'ଣ ହେଇଥିଲା ଆମର
ଏଇ ଯୋଉ ଚନ୍ଦ୍ର ସେଟା
NaCl।
ଲାଗୁଛି
Na କ'ଣ କରିବ, ଗୋଟେ ଇଲେକ୍ଟ୍ରନ ଲସ୍ କଲା, ଦେନ୍ ତାର ଭାଲେନ୍ସି କ'ଣ ହେଲା
ସମସ୍ତେ ସବୁ
1 ହେଲା। ଏଇଟା ଆମେ କହିଲା ନା ଇଲେକ୍ଟ୍ରନ ଯେତିକିଟା ଲସ୍ କଲା, ଦେନ୍ ହେଉଛି ଗେନ୍ କଲା Cl minus, ଏଠି ସିଏ ବି ଗୋଟେ ଇଲେକ୍ଟ୍ରନ ଗେନ୍ କଲା, ଦେନ୍ ଇଏ ବି ହେଲା ତାର କ'ଣ ଭାଲେନ୍ସି ହେଲା। ସେୟାରରେ କ'ଣ ହେଲା, ମୁଁ Cl example ଦେଇଥିଲି, ଏମାନେ ବି ଗୋଟେ ଗୋଟେ ଇଲେକ୍ଟ୍ରନ ଏଠି ଥିଲେ ସେୟାର କରିଥିଲେ, ମାନେ ଇଏ ୟାର ଗୋଟେ ଇଲେକ୍ଟ୍ରନ ୟା ସେୟାର କରିଥିଲା, ଇଏ ୟା ଇଲେକ୍ଟ୍ରନକୁ ଏ Cl ସହିତ ସେୟାର କରିଥିଲା। ତ ଏଠି କ'ଣ ହେଲା, Cl ର ଭାଲେନ୍ସି 1 ହେଲା, ଏ Cl ଭାଲେନ୍ସି 1 ହେଲା। ତ ଦେନ୍ କନସେପ୍ଟ ଆମେ ବୁଝିଲେ ଯେ valency of an element is defined as the electrons lost or gained or shared when it combines. Sorry, the valency of an element is defined as the number of electrons lost or gained or shared when it combines with an element of the with an atom of the element so that it acquires the stable electronic configuration of the nearest inert gas. जो Na plus ହେଲା ଆମ ତ ପାଖ ଇନର୍ଟ ଗ୍ୟାସ୍ ହେଉଛି Ne, ହେଲେ ଇନର୍ଟ ଗ୍ୟାସ୍ ହେଉଛି ମୁଁ ଏବେ କହିଥିଲି ଏଟା ହେଉଛି କ'ଣ ସବୁଠୁ ଷ୍ଟେବୁଲ ଏଲିମେଣ୍ଟ, ଏମାନେ କାହା ସହିତ ପ୍ରଡକ୍ଟ କରନ୍ତିନି। ଯେମିତି ଆମର ହେଉଛି କ'ଣ ନିଅନ୍, ଆର୍ଗନ୍, କ୍ରିପ୍ଟନ୍, ଜେନନ୍, ରାଡନ୍, ଏମାନେ ହେଉଛନ୍ତି ସବୁ ଇନର୍ଟ ଗ୍ୟାସ୍ର ଏକ୍ଜାମ୍ପଲ୍। ତ ଯେତେବେଳେ ଆମର ସୋଡ଼ିୟମଟା ଗୋଟେ ଇଲେକ୍ଟ୍ରନ୍ ଲସ୍ କରୁଛି, ତାର କେତେଟା 10ଟା ଇଲେକ୍ଟ୍ରନ୍ ଅଛି, ତ ଏବେ ଇଏ କାହାର କନଫିଗୁରେସନକୁ ଆସିଗଲା Ne ନା, Neର ବି 10ଟା ଇଲେକ୍ଟ୍ରନ୍ ଅଛି, ସେଥିପାଇଁ କୁହାହେଲା କ'ଣ ସେ ନିୟରେଷ୍ଟ ଇନର୍ଟ ଗ୍ୟାସ୍କୁ ଇନର୍ଟ ଗ୍ୟାସ୍ କନଫିଗୁରେସନକୁ ଆସିଗଲା। ସେମିତି ଯେତେବେଳେ Cl ଗୋଟେ ଇଲେକ୍ଟ୍ରନ୍ ଗେନ୍ କରୁଛି, ତାର କ'ଣ 17ଟା ଥିଲା ଇଲେକ୍ଟ୍ରନ୍, ଆଉ ଗୋଟେ ହେଲା 18ଟା, ଆମର 18ଟା କାହାର ଆର୍ଗନର 18ଟା ଇଲେକ୍ଟ୍ରନ୍, ସେ କ'ଣ ହେଲା ସେ ଆର୍ଗନର ଇଲେକ୍ଟ୍ରୋନିକ୍ କନଫିଗୁରେସନକୁ ଆସିଗଲା। ତ ନ୍ୟୁ କନସେପ୍ଟ କ'ଣ ହେଲା, the valency of an element is defined as the electron lost or gained or shared When it combines with an atom of the element so that it acquires the stable electronic configuration of the nearest inert gas. यह example ଏବେ ଦେଲି, Na plus plus Cl minus ନେଇକି ଆମର NaCl ହେଇଥିଲା। Na plus ଟା କ'ଣ ଗୋଟେ ଇଲେକ୍ଟ୍ରନ୍ ଲସ୍ କରିଥିଲା, ସୋ ତାର ଭ୍ୟାଲେନ୍ସ ଆମର 1 ନେଇଥିଲେ, Cl ରେ ବି 1 ନେଇଥିଲେ, କାରଣ ସେ ଇଲେକ୍ଟ୍ରନ୍ ଗୋଟେ ଗେନ୍ କରିଥିଲା। ଏବେ ୟାର ସେୟାରିଂ ଦେଖେଇଥିଲି, Cl2 ରେ ଗୋଟେ ଗୋଟେ ଇଲେକ୍ଟ୍ରନ୍ ସେୟାରିଂ କରିଥିଲେ, ସେଥିପାଇଁ ତାଙ୍କର ଭାଲେନ୍ସି ମଧ୍ୟ 1 ହେଇଥିଲା। So this is all about new concept of valency. Normally ଏଠି when it combines ନ ଲେଖିଲେ ବି ପିଲେ ଚଳିବ। ଟୋଟାଲ ଏଠି କନସେପ୍ଟ ଲେଖିବ, the valency of an element is defined as the number of electron lost or gained or shared with an atom of the element so that it acquires the stable electronic configuration of the nearest inert gas.
କୁହନ୍ତୁ କି?